ବାଣରେ ବବି ଛାରଖାର। ନିଆଁ ଲଗାଇଦେଲେ ପାଣ୍ଡିଆନ, ଜଳିଗଲେ ବବି। ଟିକେଟ ବଣ୍ଟାକୁ ନେଇ ଦୁହେଁ ଟଣାଓଟରା। ରାଜ୍ୟ ରାଜନୀତିରେ ଘଣ୍ଟାକୁ ଘୋଡ଼ା ଛୁଟୁଛି। ବିରୋଧୀ ଏବଂ ଶାସକ ଦଳ ହେଉଛନ୍ତି ମୁହାଁମୁହିଁ। ନବୀନଙ୍କ ଦଳରେ ଏବେ ବିସ୍ଫୋରଣ। ମୁହଁ ଖୋଲିଲେଣି ପୁରୁଖା ନେତା। ମହେଶ ମାରିଥିଲେ ଦିଆସିଲି, ଏବେ ପୁରା ଜାଳିଦେଲେ ଭୂପିନ୍ଦର। ବିଜେଡି ସଂଗଠନ ସମ୍ପାଦକ ଦାୟିତ୍ୱ ସମ୍ଭାଳୁଥିଲେ ପ୍ରଣବ ପ୍ରକାଶ ଦାସ। ଟିକେଟ ବଣ୍ଟନରେ ନବୀନ ଓ ପ୍ରଣବଙ୍କ ଭୂମିକା ଥିବା ପ୍ରାୟ ସମସ୍ତେ ଜାଣୁଥିଲେ। ହେଲେ ଏବେ ଖୋଦ୍ ବବିଙ୍କ ସମ୍ବଲପୁରର ଟିକେଟକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କଲେଣି ଦଳୀୟ ନେତା। ନିର୍ବାଚନରେ ଟିକେଟ ବଣ୍ଟନ ନେଇ ଭୁଲ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଜେଡି ବରିଷ୍ଠ ନେତା ମହେଶ ସାହୁ। ଆଉ ତାଙ୍କ ଏହି କଥାକୁ ଭୂପିନ୍ଦର ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି। ମହେଶ ଓ ଭୂପିନ୍ଦରଙ୍କ ଏହି ପ୍ରତିକ୍ରିୟା ପରେ ବିଜେଡି ଶିବିରରେ ଏବେ ବେଶ୍ ଆକ୍ଟିଭ। ଘଟଣାକୁ ନେଇ ଏବେ ଜଣକ ପରେ ଜଣେ ନେତା ପ୍ରତିକ୍ରିୟା ରଖିବାରେ ଲାଗିଛନ୍ତି। ଆଉ ଏଠି ପ୍ରଶ୍ନ ଉଠୁଛି, ବିଜେଡିରେ ଟିକେଟ ବାଣ୍ଟୁଥିଲା କିଏ? ଏଥିପାଇଁ କାହାକୁ ନିଶାନା କରୁଛନ୍ତି ବିଜେଡି ନେତା? କିଏ ନେଲା ଏମିତି ଭୁଲ ନିଷ୍ପତ୍ତି? ସୁପ୍ରିମୋ ନବୀନ ନେଇଥିଲେ ନା ଆଉ କିଏ? କୁହାଯାଏ, 24 ନିର୍ବାଚନରେ ନବୀନଙ୍କୁ ଆଢୁଆଳରେ ରଖି ସବୁ ନିଷ୍ପତ୍ତି ନେଉଥିଲେ ପାଣ୍ଡିଆନ। ତେଣୁ ଭୁଲ ଟିକେଟ ବଣ୍ଟନ ପଛରେ ପାଣ୍ଡିଆନକୁ ନେତାଙ୍କ ହିଁ ନିଶାନା କି? ଯଦି ପାଣ୍ଡିଆନ ଏପରି କରିଥାନ୍ତି, ତେବେ ଏହା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ଏନେଇ ରାଜନୀତି ସମୀକ୍ଷକଙ୍କ ମତ ହେଲା, ଟିକେଟ ବଣ୍ଟନର ଓଭର କନଫିଡେନ୍ସ ହେଉଛି ବିଜେଡିର ପରାଜୟର ଏକ ବଡ଼ କାରଣ। ଯଦି ଟିକେଟ ବଣ୍ଟନ ସମୟରେ ବିଜେଡି ଠିକ୍ ନିଷ୍ପତ୍ତି ନେଇଥାନ୍ତା, ତେବେ ହୁଏତ ବିଜେଡିର ନେତାମାନେ ଏବେ ପରାଜୟର ସମୀକ୍ଷା କରିନଥାନ୍ତେ। କୁହାଯାଉଛି, ବିଜେଡି ପରାଜୟର କାରଣ କୁହାଯାଉଥିବା ଗ୍ରୁପ ଏବେ ବି ଦଳକୁ କବ୍ଜାରେ ରଖୁଛନ୍ତି। ତେଣୁ ଦଳ ଏବେ ଭାଗ ଭାଗ ହୋଇ ବିଭିନ୍ନ ଗୋଷ୍ଠୀରେ ପରିଣତ ହୋଇଲାଣି। ଆଉ ସେଥିପାଇଁ ନୀତି ବଢ଼ି ଚାଲିଛି ଗୋଷ୍ଠୀ କନ୍ଦଳ, ଆଉ ବାରମ୍ବାର ବସୁଛି ମେଳି ବୋଲି ଚର୍ଚ୍ଚା ଜୋର ଧରୁଛି। Bureau report, ATV Odisha live.